ଗଞ୍ଜାମରେ 5 ଦିନିଆ ସଟ୍ଡାଉନ୍। ଏଭଳି ସ୍ଥିତିରେ କିଛି ଅର୍ଥ ରୋଜଗାର ପାଇଁ ଗରିବ ବୃଦ୍ଧ ବେପାରୀଟିଏ କଦଳୀ ଧରି ବ୍ରହ୍ମପୁରର ସାହି ସାହି ବୁଲି ବିକିବାକୁ ଆସିଥିଲା। ଏଭଳି ସମୟରେ ପଡ଼ିଯାଇଥିଲା ଗୋଷଣୀ ନୂଆଗାଁ ପୋଲିସ ହାବୁଡ଼ରେ। ସଟ୍ଡାଉନ୍ ବେଳେ ବୁଢ଼ା କୁଆଡ଼େ ବିକ୍ରି କରିବାକୁ ଆସିଛୁ କହି ଗରିବ ବୃଦ୍ଧ ବେପାରୀର କଦଳୀଗୁଡ଼ିକ ନେଇ ଫୋପାଡ଼ି ଦେଇଥିଲେ ଗୋସାଣୀ ନୂଆଗାଁର ଥାନା ଆଇଆଇସି। ଏତିକି ବେଳେ କାକୁତି ମିନତି ବୃଦ୍ଧ ବେପାରୀ ଜଣକ ହେଉଥିଲେ ବି କାହାରି କାନରେ ଏହା ପଡ଼ିନଥିଲା। ପରେ ବୃଦ୍ଧ ବେପାରୀ ଜଣକ ସେଠାରୁ ପଳାଇ ଯାଇଥିବା ବେଳେ ତାହାର କଦଳୀ ଗୁଡ଼ିକ ବି ଜବତ କରି ନେଇଯାଇଥିଲା ପୋଲିସ। ଏଭଳି ଭିଡିଓ ସ୍ଥାନୀୟ କିଛି ଲୋକ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି, ଯାହାକୁ ନେଇ ବ୍ରହ୍ମପୁର ସହରରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏଭଳି ସ୍ଥିତିରେ ସବୁ ପ୍ରକାର ହୋମ୍ ଡେଲିଭରିକୁ ଅନୁମତି ଦେଇଛନ୍ତି। ଏଭଳି ସମୟରେ ସାହିରେ ବୁଲି ବିକ୍ରି କରୁଥିବା ବେପାରୀଙ୍କୁ କାହିଁକି ଏଭଳି ହଇରାଣ କରାଯିବ ବୋଲି ପ୍ରଶ୍ନ ଉଠାଇଛନ୍ତି ଲୋକେ। ତାପରେ ଏହି ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବ୍ରହ୍ମପୁର ଏସପି ସମ୍ପୃକ୍ତ ଥାନାଧିକାରୀଙ୍କୁ ତାଗିଦ କରିବା ସହ କଦଳୀ ଫେରାଇବାକୁ ସୂଚନା ଦେଇଛନ୍ତି।